2024 ସାଧାରଣ ନିର୍ବାଚନ ଉପରେ ଏବେ ସମସ୍ତଙ୍କର ରହିଛି ନଜର। ନିର୍ବାଚନ ପାଖେଇ ଆସୁଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ରଣନୀତି ଆରମ୍ଭ କରିଛନ୍ତି। କିଛି ଆଶାୟୀ ପ୍ରାର୍ଥୀ ମଇଦାନରେ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ତିନି ଦଳର ଆଶାୟୀ ପ୍ରାର୍ଥୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ସ୍ୱାର୍ଥରେ ବିଜେଡି ରହିଛି, ଆଉ ବିଜେଡି ଦଳ ଲୋକଙ୍କ ସମସ୍ୟାର ସମାଧାନ କରିବ ବୋଲି ବିଜେଡି ନେତା ତଥା ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି। ସେହିପରି ବିଜେପି, କଂଗ୍ରେସ ମଧ୍ୟ ବିଜୟୀ ହେବା ପାଇଁ ନୂଆ ରଣନୀତି କରିଛନ୍ତି। ଲୋକଙ୍କ ସମସ୍ୟା ଓ ବିଧାୟକଙ୍କ ବିଫଳତାକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ପୋଲସରାରେ ଲୋକଙ୍କ ବିଭିନ୍ନ ସମସ୍ୟା ରହିଛି। ଉପଯୁକ୍ତ ପ୍ରାର୍ଥୀ ଚଳିତ ଥର ନିର୍ବାଚନକୁ ଆସିଲେ ଭୋଟ ଦିଆଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯିଏ ସମସ୍ୟାର ସମାଧାନ କରିପାରିବ ସେ ହିଁ ଭୋଟ ପାଇବ ବୋଲି ଭୋଟରମାନେ କହିଛନ୍ତି। ତେବେ କେଉଁ ପ୍ରାର୍ଥୀ କେଉଁ ଦଳରୁ ଲଢୁଛନ୍ତି ଆଉ କାହା ମୁଣ୍ଡରେ ପୋଲସରାବାସୀ କଳସୀ ଢାଳୁଛନ୍ତି, ତାହା ସମୟ ହିଁ କହିବ।
ନିର୍ବାଚନ ମଣ୍ଡଳୀ 2014 ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ଜନସାଧାରଣ ମତ ଦେବେ। ବହୁତ କାମ କରାହେଇଛି, ଲୋକମାନଙ୍କର ଯାହା ବି ଯେତେବେଳେ ଆବଶ୍ୟକତା ତାକୁ ପୂରଣ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟ ଉପରେ ଆମେ ସବୁବେଳେ ଫୋକସ୍ କରୁଛୁ।
କଂଗ୍ରେସ ପରିବାର ଦାୟଦ ହିସାବରେ ମୁଁ ଟିକେଟ୍ ଆପ୍ଲାଏ କରିଛି। ଯଦି ଟିକେଟ୍ ମିଳେ, ନିଶ୍ଚିତ ଭାବରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବି। ପ୍ରତିଦ୍ୱନ୍ଦ୍ୱିତା କରିବାର ଲକ୍ଷ୍ୟ ହେଲା ଯେ ବିଜେଡ଼ି ବିଜେପି ସରକାର ଯେଉଁ ପ୍ରକାର ଭ୍ରଷ୍ଟାଚାର କରୁଛି, ଲୋକଙ୍କୁ ଯେଉଁ ହଇରାଣ ହରକତ କରୁଛି, ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆମ କଂଗ୍ରେସ ଦଳ ସଂକଳ୍ପବଦ୍ଧ। ମୁଁ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବି।
ପୋଲସରା ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଅନୁଭବ କରୁଛୁ, ବିଜେଡ଼ି ଦଖଲରେ ଥିଲା ଆମର 10 ବର୍ଷ। ଏବେ ଆମର ଏଇ ଯେଉଁ ଗତ ନିର୍ବାଚନରେ 10 ବର୍ଷ ପର୍ଯ୍ୟନ୍ତ ଥିଲା। 10 ବର୍ଷ ଭିତରେ ଆମର ଗାଁ ଗହଳିର ଯେଉଁ କାର୍ଯ୍ୟ ହେଇଛି ଏବଂ ଯେଉଁ ପ୍ରକାର ଆମର ଅଗ୍ରଗତି ହେଇଛି ଏଇ ପୋଲସରା ନିର୍ବାଚନ ମଣ୍ଡଳୀ, ସେମିତିଆ ଲୋକକୁ ଆମେ ସମସ୍ତେ ଜନସାଧାରଣ ଚାହୁଁଛୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।